ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଉଠୁଛି ପଡୁଛି ଗାଁ। ଭୋଟରଙ୍କୁ ମନାଇବାକୁ ଭିନ୍ନ ଭିନ୍ନ ଢଙ୍ଗରେ ନେତା କରୁଛନ୍ତି ପ୍ରଚାର। ଘରକୁ ଘର ବୁଲି ପ୍ରାର୍ଥୀ ନିଜ ଚିହ୍ନରେ ପ୍ରଚାର କରୁଛନ୍ତି ଓ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ସେପଟେ ଆସନ୍ତା 16 ତାରିଖରେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଆଜି ସନ୍ଧ୍ୟାରେ ଶେଷ ହେଉଛି ପ୍ରଚାର। ପ୍ରଚାର ଲାଗି ପ୍ରାର୍ଥୀ ହାତରେ ଆଉ ମାତ୍ର କିଛି ଘଣ୍ଟା ରହିଥିବାରୁ ଜୋରସୋରରେ ପ୍ରଚାର ଜାରି ରଖିଛନ୍ତି ପ୍ରାର୍ଥୀ। 57 ନମ୍ବର ଜୋନ୍ ଜିଲ୍ଲା ପରିଷଦର ବିଜେପି ପ୍ରାର୍ଥିନୀ ବି ରୋହିଣୀ ପାତ୍ର ନିଜ ସମର୍ଥକଙ୍କୁ ନେଇ ତାକରାଡ଼ା, କୃଷ୍ଣଛାଇ, ଅଲାରିଗଡ଼, କୁରୁଳା ସମେତ ଅନ୍ୟାନ୍ୟ ପଞ୍ଚାୟତରେ ବାଇକ୍ ରାଲି କରି ଘରକୁ ଘର ବୁଲି ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କହି ଭୋଟ ଭିକ୍ଷା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଜଗନ୍ନାଥ ପାତ୍ର, ମୋର କୁରୁଳା ଗାଁ।
ସାର୍, କ'ଣ କହିବେ, ଆଜି ହେଉଛି ଶେଷ ପ୍ରଚାରର ଶେଷ ଦିନ, ଆପଣମାନେ ଆଜି ପ୍ରଚାରରେ ବାହାରିଛନ୍ତି, କେମିତି ରହିଛି ପ୍ରଚାର ଆଉ କ'ଣ ଆଶା ରଖିଛନ୍ତି?
ଏଇଟା ମହାଭାରତର ଯୁଦ୍ଧର ଶେଷ ଭଳିଆ, ଯତୋ ଧର୍ମ ତତୋ ଜୟ।
କେମିତି ରହିଛି ପ୍ରଚାର ଆପଣମାନେ?
ବହୁତ ବଢ଼ିଆ, ଫାର୍ଷ୍ଟ କ୍ଲାସ୍। ମୋର ଆତ୍ମବିଶ୍ୱାସ ଅଛି, ମୁଁ ଜଣେ ସୈନିକ, ଭୂତପୂର୍ଣ୍ଣ ସୈନିକ, ଲଢ଼ିବି, ଲଢ଼ିଛି, ମୁଁ ଦେଖିଛି। ଇଭେନ୍ ତାକରାଡ଼ା ଗାଁରେ ମଧ୍ୟ ବୁଲିକି ଆସିଛି, ଧନନ୍ତର ଗାଁରେ ବି ବୁଲିକି ଆସିଛି। ବହୁତ ବଢ଼ିଆ ଲୋକମାନଙ୍କର କୋଅପରେସନ୍ ଅଛି।
ରୋହିଣୀ ପାତ୍ର, ବି ରୋହିଣୀ ପାତ୍ର, ଶେରଗଡ଼ 2, ଧବଳପୁର ମଣ୍ଡଳ, 57 ଜୋନ୍।
ମ୍ୟାଡ଼ାମ୍, କ'ଣ କହିବେ, ଆଉ ମାତ୍ର 24 12 ଘଣ୍ଟାର ମହଲତ ରହିଲା, ପ୍ରଚାର ସରିବ, 16 ତାରିଖ ଦିନ ଭୋଟ, କେମିତି ପ୍ରଚାର କରୁଛନ୍ତି, କ'ଣ କ'ଣ ଲୋକ?
ମୁଁ ତ ଖୁବ୍ ଜୋରଦାର ପ୍ରଚାର କରୁଛି। ମୁଁ କହୁଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀକି ଆଗେ ଆଣ, ତାଙ୍କର ହାତମୁଠା ମଜବୁତ କରିବା ପାଇଁ ଆମେ ଲଢ଼ୁଛୁ।
କେମିତି ଭୋଟରମାନଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି, କେମିତି ରହିଥିଲା ପ୍ରଚାର?
ପ୍ରଚାର ତ ଭଲ ଥିଲା, କିନ୍ତୁ ଆମେ କହୁଛୁ ଆମର ଏ ଚିଟ୍ ଫଣ୍ଡ ଗୋଟେ ଆଉ ଗ୍ୟାସ୍, ପାଣି, ଘର ଏଗୁଡ଼ା ସବୁ କିଛି କେନ୍ଦ୍ର ସରକାର ଦେଉଛି, କିନ୍ତୁ ରାଜ୍ୟ ସରକାର ସେଗୁଡ଼ାକ ହଡ଼ପି ନେଉଛି। ସବୁଥିରେ ସେ ଲାଟ୍ରିନ୍ ପିଛା 2000, ଘର ପିଛା 20,000 ସବୁ ସେ ନେଉଛନ୍ତି।